ଓಂ ଆଦ୍ୟା ଶକ୍ତି ପରାଶରୀ ମା ବିମଳେ ତ୍ରାହି ମାଂ ଜଗମଣ୍ଡପେ ସ୍ୱରୂପଂ ମାତୃ ମଙ୍ଗଳାକାରିଣେ ସର୍ବମଙ୍ଗଳସ୍ୟ। ଆଜି ମା ବିମଳା ଦେବୀ ଯେ କି ହେଉଛନ୍ତି ପୁରୀର ରାଜରାଜେଶ୍ୱରୀ ଦେବୀ, ତାଙ୍କ ପୀଠରେ ମୁଁ ଆଜି ମୋର ମିତ୍ର ଚନ୍ଦନ ଯିଏକି ପୁରୀରୁ ସେ ଆସିଛି, ଆଜି ରାଜରାଜେଶ୍ୱରୀ ଭେଷରେ ଆଜି ମା ଭେଷ ହେଇଛନ୍ତି। ଯାହାକି କହିବାକୁ ଗଲେ ମା ପ୍ରତ୍ୟକ୍ଷ ଦେବୀ, ଯୋଉଠି ପୁରୀରେ ରାଜରାଜେଶ୍ୱରୀ ଭେଷରେ ସେ ପୂଜା ପାଉଛନ୍ତି। ମା ହଉଛନ୍ତି ଆଦ୍ୟ ଶକ୍ତି, ମା ହଉଛନ୍ତି ପରାଶର ଶକ୍ତି ମା, ଯାହାକି ମାଙ୍କର ଗୋଟେ ବଡ ଇଏ ଅଛି, ଡାକିଦେଲେ ମା ସାଙ୍ଗରେ ଆସନ୍ତି। କାହିଁକି ରାଜରାଜେଶ୍ୱରୀ ହେଲେ କଣ ହେଲେ ବେଲେ ମୋର ସାଙ୍ଗରେ ମୋର ପ୍ରିୟ ସାଙ୍ଗ ଯିଏକି ପୁରୀରୁ ଆସିଛି, ସେ ଦୁଇ ପଦ କହିବେ। ମୁଁ ହଉଛି ରାଜରାଜେଶ୍ୱରୀଙ୍କର ପୂଜାରୀ, ଇଏ ହଉଛନ୍ତି ମୋର ସହ ପୂଜକ। ଟିକେ କଣ କହ?
ଜୟ ଜଗନ୍ନାଥ। ଯୋଉ ଜଗନ୍ନାଥ ମନ୍ଦିରରେ ମା ବିମଳା ଠାକୁରାଣୀ ଅଛନ୍ତି, ସେ ହଉଛି ପୁରୀର ଅଧିଷ୍ଠାତ୍ରୀ ଦେବୀ, ଯିଏକି ଶକ୍ତିପୀଠ ମଧ୍ୟରୁ ସେ ଗୋଟେ ଅନ୍ୟତମ। ଏବଂ ମହାପ୍ରଭୁଙ୍କର ସେ ଯେତେବେଳେ ଭୋଗ ମଧ୍ୟ ସମସ୍ତ କର୍ମରେ ମହାପ୍ରଭୁ ଯୋଉ ରାଜରାଜେଶ୍ୱରୀ ମା ବିମଳାଙ୍କର ସର୍ବପ୍ରଥମେ ପୂଜା ହୋଇଥାଏ। ପୁରୀରେ ଯେତେବେଳେ ଆମର ବାନା ଲାଗି ମଧ୍ୟରେ ମଧ୍ୟ ସର୍ବପ୍ରଥମେ ବିମଳାଙ୍କଠୁ ଅନୁମତି ନିଆଯାଇଥାଏ ଏବଂ ଭୋଗ ଲାଗିଲା ପରେ ମଧ୍ୟ ଯୋଉ ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ସଂସ୍କାର ହେଲା ପରେ ମଧ୍ୟ ମାଙ୍କ ପାଖକୁ ଯେତେବେଳେ ଯାଇନଥାଏ ନା କଣ, ତାହା ପ୍ରସାଦ ରୂପରେ ପ୍ରସାଦ ହୋଇଥାଏ, କିନ୍ତୁ ଯାହାକି ଅଭଡ଼ା ଯୋଉ କହୁଛି ମହାପ୍ରସାଦ ହୋଇନଥାଏ। ସେଥିପାଇଁ ମା ହେଉଛନ୍ତି ସର୍ବମଙ୍ଗଲ୍ୟ, ସେ ସର୍ବମଙ୍ଗଲ୍ୟ ଦାୟିନୀ, ସେ ହେଉଛନ୍ତି ମା ସମସ୍ତଙ୍କ ପାଇଁ ସେ ତାଙ୍କର କୃପା। ସେଥିପାଇଁ ଇଏ ହେଉଛନ୍ତି ମା ରାଜରାଜେଶ୍ୱରୀ। ଏଠି ବିମଳା ମନ୍ଦିରରେ ମା ଅଛନ୍ତି, ମାଙ୍କର ଅତ୍ୟନ୍ତ ସୁନ୍ଦର ଶୃଙ୍ଗାର ମଧ୍ୟ କରିଛନ୍ତି ଆମ ଭାଇ। ତ ମାଙ୍କୁ ଆମେ ଦେଖିବା, ମାଙ୍କ ବିଷୟରେ ଆଉ କିଛି କହିବେ।
ମା ହଉଛନ୍ତି ଜଗତ ଜନନୀ, ସେ ହଉଛନ୍ତି କଲ୍ୟାଣମୟୀ। ତାଙ୍କର କୃପାରେ ସଂସାର ଚାଲୁଛି, ଆମେମାନେ ମଧ୍ୟ ଚାଲୁଛୁ। ମାଙ୍କର କୃପା ଲାଭ କରି ବଞ୍ଚିବାଟା ସେଇଟା ହଉଛି ଆମ ପ୍ରତି ବଡ ସହନଶୀଳତା। ମୋର ଭାଇ ଯେମିତି କହିଲେ, ପୁରୀର ପ୍ରଥମ କାମରେ ପ୍ରଥମ ଆଜ୍ଞା ନ ନେଲେ ବିମଳା ପାଖରୁ ସେ ପର୍ଯ୍ୟନ୍ତ କୌଣସି ପୀଠରେ କୌଣସି ଜାଗାରେ ଆମର ପୂଜା ହେଇପାରେ ନାହିଁ। ସେ ହଉଛନ୍ତି ପ୍ରଥମ, ସେ ହଉଛନ୍ତି ଆଦ୍ୟ, ସେ ହଉଛନ୍ତି ଅନ୍ତ, ସେ ହଉଛନ୍ତି ସର୍ବଜ୍ଞ। ସେ ପାତାଳରେ ଅଛନ୍ତି, ଭୂମିରେ ଅଛନ୍ତି, ମର୍ତ୍ତ୍ୟରେ ଅଛନ୍ତି। ସେ ମା ଜଗତ ଜନନୀ, ସେ ମା କଲ୍ୟାଣମୟୀ, ସେ ମା ଜଗତ ବାହିନୀ। ତେଣୁ ମାଙ୍କ ଆଶୀର୍ବାଦ କୃପା ଲାଭ କରି ଆମେ ସମସ୍ତେ ଗୋଟେ ଶ୍ଲୋକ ଦ୍ଵାରା ମାଙ୍କୁ ସ୍ମରଣା କରିବା। ତ୍ରାହିମାଂ ଦେବୀ ବିମଳେ ତସ୍ୟ ସମାଲୋଚନಂ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ଦେବୀ ତସ୍ୟ ଆଶୀର୍ବାଦ ନିମିତ୍ତାର୍ଥାୟ ସର୍ବଦେବୀ ନମୋ ନମାମି ଦେବୀ।